ସେଇଆ ମଞ୍ଚ ଉପରେ ମଧ୍ୟ କହିଲି, ଅତୀତ ଆଉ ସମାଲୋଚନା ଭିତରେ ଯଦି ଡୁବି ରହିବା ତାହେଲେ ଭବିଷ୍ୟତ ବନେଇ ପାରିବାନି। ମୁଁ ଆଶା କରେ ଯେ ଏଠୁ ବାହାରକୁ ବାହାରି ଧରନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଅର୍ଥ ହେଲା କ'ଣ? ଗଙ୍ଗାଧର ମେହେରଙ୍କର, ଫକୀରମୋହନ ସେନାପତିଙ୍କର ସମସ୍ତ ଜିନିଷ ଯଦି ଓଡ଼ିଆରେ ଲେଖା ହେଇ ରହିବ, ଓଡ଼ିଶା ବାହାର ଲୋକ ଇଏ ସାହିତ୍ୟର ଯେଉଁ ଗାରିମା ଜାଣିପାରିବେ ନାହିଁ। ତେଣୁ ଅନ୍ୟ ଭାଷାରେ ତାକୁ ଅନୁବାଦ କରି ପୁରା ବିଶ୍ୱରେ ଲୋକଙ୍କ ପାଖେ ସେ ଯେଉଁ ଲିଟରେଚରର ଗାରିମା ଅଛି, ସାହିତ୍ୟର ଗାରିମା, ପଦ୍ୟ ହଉ ଗଦ୍ୟ ହଉ, ତାକୁ ପୃଥିବୀରେ ପହଞ୍ଚେଇ ପାରିବା କି? ଏଇଟା ଯଦି କରିପାରିବା, ଓଡ଼ିଆ ଅସ୍ମିତା ପାଇଁ ଅବଦାନ ହେଇପାରିବ। ଏଭଳି ମୋ ମନରେ ମୋ ହିସାବରେ ଅନେକ ଚିନ୍ତା ଅଛି, ଯଦ୍ୱାରା କଟକ ସହରର ରିଭାଇଭାଲ ହେଇପାରିବ, କଟକର ଆଖପାଖର ରିଭାଇଭାଲ ହେଇପାରିବ ଏବଂ ଓଡ଼ିଆ ଅସ୍ମିତାର ପ୍ରକୃତ ରୂପ ବିଶ୍ୱ ସାମ୍ନାରେ, ଭାରତ ସାମ୍ନାରେ ରଖିପାରିବା। ଏଭଳି ଅନେକ ମଡେଲ ତିଆରି କରିପାରିବା, ଯେଉଁଠୁ ଯେମିତି ନବୀନ ବାବୁଙ୍କ ସରକାର ସମୟରେ ସାଇକ୍ଲୋନ୍ ମ୍ୟାନେଜମେଣ୍ଟର ଗୋଟେ ମଡେଲ ହେଇଥିଲା ଯେ ଭାରତବର୍ଷ ସମସ୍ତେ ଆସିଲେ, ବିଶ୍ୱର ଲୋକ ଆସିଲେ ଦେଖିବାକୁ ସାଇକ୍ଲୋନ୍ କେମିତି ଏମାନେ ମ୍ୟାନେଜ କରୁଛନ୍ତି। ଏଭଳି ଯଦି ଓଡ଼ିଶାରେ ବିଭିନ୍ନ ମଡେଲ କ୍ରିଏଟ୍ କରିପାରିବା ଯେ ଭାରତରେ ଏବଂ ଭାରତ ବାହାରୁ ଲୋକ ଆସି ଦେଖିବେ ଯେ ଓଡ଼ିଶା ବୋଲି ଗୋଟେ ରାଜ୍ୟ, ଓଡ଼ିଶା କୋଉଠି, ଏମାନେ ଏମିତି କ'ଣ ଚମତ୍କାର କାମ କରିଛନ୍ତି, ସେଇଟା ହେବ ଓଡ଼ିଆ ଅସ୍ମିତା।
ସାର୍, ଆମେ କେନ୍ଦ୍ରକୁ ସାର୍ ଆମେ ପଠେଇଛନ୍ତି ରେଳମନ୍ତ୍ରୀଙ୍କୁ, ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଇଷ୍ଟ କୋଷ୍ଟ ରେଲୱେରୁ ଗୋଟେ ବିରାଟ ଅଂଶ ଯେମିତି।
24 ବର୍ଷର।
ଏଇଟା ଆପଣଙ୍କୁ ରେଳମନ୍ତ୍ରୀଙ୍କୁ ପଚାରିବାକୁ ପଡ଼ିବ ଯେ ଏଇଟା କାହିଁକି ଗଲା, ଏତଦ୍ୱାରା ଇଷ୍ଟ କୋଷ୍ଟ ଏୟାରଲାଇନ୍ ରେଲୱେର କେତେ କ୍ଷତି ହେବ, କେତେ ଓଡ଼ିଆ ଲୋକଙ୍କର ଚାକିରି ଏଠୁ ଚାଲିଗଲା ଅନ୍ୟ ରେଲୱେକୁ, ଆଗକୁ ଯେତେ ଚାକିରି ହେଇଥାନ୍ତା ତାର କେତେ ବାଧା ପଡ଼ିଲା ଓଡ଼ିଶା ଉପରେ। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣ ରେଳବାଇ ମନ୍ତ୍ରୀଙ୍କୁ ପଚାରନ୍ତୁ, କାରଣ ଏ ପ୍ରଶ୍ନର ଉତ୍ତର ଯେହେତୁ ନିଷ୍ପତ୍ତିଟା ସେମାନେ ନେଇଛନ୍ତି, ତାର ଉତ୍ତର ଯେ ଏଇଟା ସୁଚିନ୍ତିତ ବିଚାର, ୟା ପିଛରେ କିଛି ଲଜିକ୍ ଅଛି, ସେଇଟା ପ୍ରତିପାଦନ କରିବା ତାଙ୍କର କାମ।
ସାର୍, ରାଜ୍ୟସଭାରେ ଏପର୍ଯ୍ୟନ୍ତ ଅଭିଜ୍ଞତା କେମିତି ରହିଲାଣି ଏବଂ ଓଡ଼ିଆ ଲୋକଙ୍କର ସ୍ୱର?
ଆଜ୍ଞା, ଗତକାଲି ରାଜ୍ୟସଭାରେ 45 ମିନିଟ୍ ମୁଁ ଥିଲି, ଯେଉଁଥିରେ ଓଥ୍ ନେବାକୁ ମୋତେ ଗୋଟେ ମିନିଟ୍ ଲାଗିଥିଲା। ସେ ଅଭିଜ୍ଞତା ଅତ୍ୟନ୍ତ ଭଲ ଥିଲା। ସମସ୍ତଙ୍କର ଅନେକ ବରିଷ୍ଠ ନେତାମାନେ, ଯେଉଁମାନେ ଶରଦ ପାୱାରଜୀଙ୍କ ଭଳିଆ ବରିଷ୍ଠ ନେତାମାନେ ମଧ୍ୟ ଶପଥ ନେଲେ, ଦେଖିଲି। ମୁଁ ଆଶା କରେ, ବିଶ୍ୱାସ କରେ ଯେ ମୁଁ ଆଗକୁ ଯାଇ ଓଡ଼ିଶାବାସୀଙ୍କର, ବିଜୁ ଜନତା ଦଳର, ଓଡ଼ିଶାର ବିକାଶର ସ୍ୱରକୁ ସେଠି ପହଞ୍ଚେଇ ପାରିବି। ମୁଁ ଆଶା କରେ ଯେ ସରକାର ଏବଂ ଅନ୍ୟମାନେ ମୁଁ ଏଇ ଯେଉଁ ସ୍ୱର ଆପଣମାନଙ୍କର କ୍ୟାରି କରିବି, ସେଟା ସମସ୍ତେ ଶୁଣିବେ ବୋଲି।
ସାର୍, ଆପଣ ଥରେ ନିଜ ମ୍ୟାନିଫେଷ୍ଟୋ ତିଆରି କରିଥିଲେ, ମନେ ଅଛି, ଯେତେବେଳେ ଲୋକସଭା ନିର୍ବାଚନ ଲଢୁଥିଲେ,
ସାର୍, ବିଜେଡି ସରକାର କାହିଁକି?
ମୁଁ କରିଥିଲି କଟକ ପାଇଁ ଆଇଡ଼ିଆ।
ସେଇ ସବୁ ପରିକଳ୍ପନା ସାର୍, ସେଇ ସବୁ ପରିକଳ୍ପନା କେବେ କଟକବାସୀ ଆପଣଙ୍କୁ ଆଶା ରଖିଛନ୍ତି, କଣ ସାର୍ ଚିନ୍ତା କରିଛନ୍ତି?
ଦେଖନ୍ତୁ, ସେ ପରିକଳ୍ପନାର କିଛି ଅଂଶ ମୁଁ ଜଣେ ବ୍ୟକ୍ତି ହିସାବରେ ବା ଆଜି ସାଂସଦ ହିସାବରେ କିଛି କରିପାରିବି, କିନ୍ତୁ ଯଦି ଆମର ସରକାର ଥାନ୍ତା ଏଠି, ତାହେଲେ ମୁଁ ଯେଉଁ ପରିକଳ୍ପନା କରିଥିଲି, ମୁଁ ନିଜେ ହାରି ଯାଇଥିଲେ ମଧ୍ୟ ମୁଁ ଭାବିଥାନ୍ତି ଯେ କଟକ ପାଇଁ ଯେଉଁ ଆଇଡ଼ିଆ ପତ୍ର ମୁଁ କରିଥିଲି, ବିଚାର ପତ୍ର ରଖିଥିଲି, ତାର ଅଧିକାଂଶ କାମ ଉପରେ ମୁଁ କାମ କରିପାରିଥାନ୍ତି।
ସାର୍, ଆଜି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ବିଜେଡି ସରକାର ସମୟରେ ଯୋଉ ମେଟ୍ରୋ ରେଳପଥର ଯୋଉ ପ୍ରକାର ଗୋଟେ ସ୍ୱପ୍ନ ଦେଖାଗଲା, ସେ ଗୋଟେ ଅବାସ୍ତବ ପରିକଳ୍ପନା ରହିଲା, କାହିଁକି ନା ତଦ୍ୱାରା କ୍ଷତି ହେବ ବୋଲି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ବୈଠକରେ ତଥ୍ୟ ଆସୁଛି।
ମୁଁ ପୃଥ୍ୱୀରାଜ ବାବୁଙ୍କର ଭାଷଣ ବେଳେ ନଥିଲି, କେବଳ ଶେଷ ଅଂଶରେ ଆସିଲି। ଯଦି ପୃଥ୍ୱୀରାଜ ବାବୁ ଏଇଟା କହିଛନ୍ତି, ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବିଷୟରେ କିଛି ଆଉ ଅଧ୍ୟୟନ କରନ୍ତୁ। ପୃଥିବୀର ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ପ୍ରଥମ 7, 8, 10 ବର୍ଷ ପର୍ଯ୍ୟନ୍ତ କ୍ଷତି ହୁଏ। ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ହେଲା ସେଇଆ, ଆପଣ ଭବିଷ୍ୟତ ବନେଇବା ପାଇଁ ଆଜି କ୍ଷତି ସହି ସରକାରଙ୍କର ସେଥିପାଇଁ ଅଣ୍ଟା ଜୋର ହେବା ଦରକାର କରିବା ପାଇଁ। ମାନନୀୟ ନବୀନ ପଟ୍ଟନାୟକଙ୍କ ସରକାର ଅଣ୍ଟା ଜୋର କରିଥିଲା, ନିଜ ପାଖରେ ନିଜର ରେଭିନ୍ୟୁ ଥିଲା, ତେଣୁ ନିଜ ଜୋରରେ ସେ ପ୍ରୋଜେକ୍ଟକୁ କରିବାକୁ ସେ ଚେଷ୍ଟା କରିଥିଲେ।
ସେ କହିଲେ ଭାରତ ବର୍ଷରେ କେବଳ ଦିଲ୍ଲୀକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ଲସ୍ ଚାଲେ।
ମେଟ୍ରୋ ଲସ୍ ଚାଲିଛି।
ତା ତ ଚାଲିବ, ମୁଁ ତ ସେ ଆପଣଙ୍କୁ କହୁଛି। ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଗଲେ ଆଜି ଆପଣମାନେ ସମସ୍ତେ ଚାଇନାକୁ ପ୍ରଶଂସା କରୁଛନ୍ତି, ଯାଇ ଦେଖନ୍ତୁ ଯଦି ଶିଖିବାର ଅଛି ଇନଫ୍ରାଷ୍ଟ୍ରକ୍ଚର। 40 ବର୍ଷ ପରେ କେତେ ବଡ଼ ଏୟାରପୋର୍ଟ ଦରକାର, ସେ ଏୟାରପୋର୍ଟ ଆଜି ତିଆରି ହେଉଛି। 40 ବର୍ଷ ପରେ ଯେଉଁ ଏୟାରପୋର୍ଟ ଦରକାର, ସେ ଏୟାରପୋର୍ଟ ଆଜି ତିଆରି ହେଉଛି। 15-20 ବର୍ଷ ପରେ ଯେଉଁ ରାସ୍ତା ଦରକାର ହେବ, ସେ ରାସ୍ତା ଆଜି ତିଆରି ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ହେଲା ସେଇଆ, ଆପଣ ଭବିଷ୍ୟତକୁ ଦୃଷ୍ଟିରେ ରଖି ବନେଇବେ ଏବଂ ସେଥିପାଇଁ ଲସ୍ ହେବ। ଏଇଟା ଯେଉଁ ଅର୍ଥନୀତିଜ୍ଞ ସାଙ୍ଗରେ ଆପଣ କଥା ହେବେ, ଯିଏ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ସିଙ୍ଗାପୁରରେ ଚାଲିଯାଆନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ, ମାଲେସିଆରେ ଚାଲିଯାଆନ୍ତୁ ଦେଖିବାକୁ, ଭାରତବର୍ଷରେ ଚାଲିଯାଆନ୍ତୁ ଅନ୍ୟ ରାଜ୍ୟରେ ଦେଖିବାକୁ, ଏଇଟା ହେଇଛି। ଆମର ପାଖରେ ଆଜି ଏ ସରକାରଙ୍କ ପାଖରେ ହୁଏତ ପଇସା ନାହିଁ, ସେଥିପାଇଁ ଏଭଳି କାରଣ ଖୋଜୁଛନ୍ତି ଏ ପ୍ରୋଜେକ୍ଟରୁ ବାହାରି ଯିବା ପାଇଁ।
ରାଜ୍ୟସଭା।